କୌଣସି ମଣିଷ ପାଇଁ ଆମେ ଏତେ ବି ଆବଶ୍ୟକ ହେଇନଥାଉ, ଯେତିକି ଆମେ ଆମ ମନ ଭିତରେ ଭାବି ଦେଇଥାଉ। ଏ ଜୀବନରେ ଟିକେ ସ୍ୱାର୍ଥପର ହେଇଯିବା ବି ବହୁତ ଭଲ। ଯେତେ ଭଲ ହେବ, ଲୋକେ ତୁମକୁ ସେତେ ବ୍ୟବହାର କରିବେ। ଜୀବନରେ କିଛି ଘଟଣା ଏମିତି ଘଟିଯାଏ, ଯେଉଁଠି ଆଖିର ଲୁହକୁ ଓଠ ପିଇବା ଛଡ଼ା ଅନ୍ୟ କୌଣସି ବାଟ ନଥାଏ। ଟଙ୍କା ପଇସା ଅଭାବରେ ଆଉ ନିଜ ପରିବାରର କର୍ତ୍ତବ୍ୟ ନିଷ୍ଠାରେ ଗୋଟେ ମଧ୍ୟବିତ୍ତ ପରିବାରର ପିଲା କେମିତି ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦିଏ, ସେହା ସେଇ ପିଲାକୁ ହିଁ ପଚାର ଯେ ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଛି। ଆମେ ଗରିବ ବୋଲି ଆମକୁ ଘୃଣା କରନ୍ତୁନି ଆଜ୍ଞା, କାହିଁକି ନା ଆମକୁ ବି ଯିଏ ଜନ୍ମ ଦେଇଛି, ଆପଣଙ୍କୁ ବି ସିଏ ଜନ୍ମ ଦେଇଛି। କୌଣସି ବି ଲୋକ ତା ଜୀବନରେ ସବୁ କିଛି ପାଇଯାଇନି। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଛି। ଅନ୍ୟମାନେ ଏକା ଥିବା ସମୟରେ ସେଇମାନେ ହିଁ ତାଙ୍କ ପାଖେ ଠିଆ ହୁଅନ୍ତି, ଯେଉଁମାନେ ଜାଣିଛନ୍ତି ଏକା ରହିବାର କଷ୍ଟ କ'ଣ। ମୁଁ ଟିକେ ଚୁପ୍ ରହି ସମସ୍ତଙ୍କୁ ପରଖିବାକୁ ଚେଷ୍ଟା କଲି, କିନ୍ତୁ ସମସ୍ତଙ୍କର ଅସଲି ଚେହେରା ମୋ ଆଖି ଆଗକୁ ଆସିଗଲା। ଅନ୍ୟମାନଙ୍କ ହୃଦୟକୁ ସମ୍ମାନ କରୁଥିବା ଲୋକ ହିଁ ଦିନେ ଭଙ୍ଗା ହୃଦୟର ସାମ୍ନା କରିବାକୁ ପଡ଼ିଥାଏ। କଥାଟି ଟିକେ ଅଜବ ହୋଇପାରେ, କିନ୍ତୁ ସତ ବନ୍ଧୁ। ଯେଉଁ ଲୋକ ଏ ଦୁନିଆରେ ନିଜ ଦୁଃଖ କଷ୍ଟକୁ ଦୁନିଆ ଲୋକଙ୍କ ଆଗରୁ ଲୁଚେଇବା ଶିଖିଗଲା, ସତରେ ସେ ଲୋକ ବଞ୍ଚିବା ଶିଖିଗଲା। ଯଦି ତୁମକୁ ଦୁଃଖ କଷ୍ଟ ଅଧିକ ମିଳୁଛି, ତେବେ ମନ ଦୁଃଖ କର ନାହିଁ। ଦୁଃଖ କଷ୍ଟ ସେଇମାନଙ୍କୁ ହିଁ ତ ଅଧିକ ମିଳେ, ଯେଉଁମାନଙ୍କର ହୃଦୟ ବଡ଼ ହୋଇଥାଏ। ସମୟ ବଦଳି ଯାଉଛି ବୋଲି କେତେ ଲୋକ ମନ ଦୁଃଖ କରନ୍ତି, କିନ୍ତୁ ମୁଁ ଖୁସି କି ସମୟ ବଦଳି ଯାଇଛି, କାହିଁକିନା ସମୟ ଯଦି ନ ବଦଳିଥାନ୍ତା, ତେବେ ନିଜ ଲୋକ ଆଉ ପରଲୋକ ଭିତରେ କେବେ ଫରକ ଜଣାପଡ଼ିନଥାନ୍ତା। ତୁମେ ଯଦି ତୁମ ଜୀବନରେ କିଛି ଭଲ କରୁଛ, ଏ ଦୁନିଆରେ କେହି ବି ଲୋକ ତାକୁ ସହିପାରିବେ ନାହିଁ, ହଁ, ନିଜ ବାପା ମାଆଙ୍କୁ ଛାଡ଼ି। ଗୋଟେ ମଣିଷ ସେତେବେଳେ ଚୁପ୍ ହୋଇଯାଇଥାଏ, ଯେତେବେଳେ ତା ହୃଦୟକୁ ବହୁତ ବଡ଼ ଆଘାତ ଲାଗିଥାଏ। ଏମିତି ଖାଲିରେ କେହି ବି କାନ୍ଦନ୍ତିନି ସାଙ୍ଗ। କାନ୍ଦିବା ଏମିତି କଷ୍ଟ ହୃଦୟକୁ ଦେଇଥାଏ, କେହି ନିଜ ଲୋକ ହିଁ ତାକୁ ଦେଇଥାଏ। କିଛି କଷ୍ଟ ମୋ ଜୀବନରେ ମୋତେ ଏମିତି ବି ମିଳିଛି କି ସେ ମୋ ଜୀବନ ତ ନେଇଯାଇଛି, କିନ୍ତୁ ମୋତେ ବଞ୍ଚିବା ପାଇଁ ଛାଡ଼ି ଦେଇଛି। ଭଗବାନ ସମସ୍ତଙ୍କୁ ସାମର୍ଥ୍ୟ କରି ତିଆରି କରିଛନ୍ତି, କିନ୍ତୁ ସେ ହିଁ ତା ଜୀବନରେ ଆଗକୁ ଯାଇପାରିବ ଯାହାର ମନୋବଳ ଷ୍ଟ୍ରଙ୍ଗ ଅଛି ଆଉ ଖରାପ ପରିସ୍ଥିତି ସହ ଲଢ଼ିବାର ସାହସ ଅଛି।